ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଦର୍ଶକ ବନ୍ଧୁ, 2026 ଆଇପିଏଲ୍ ମହାସମାରୋହର 32ଟି ମୁକାବିଲା ସରିଛି। ଆଜି ଗୁରୁବାର ୱାଙ୍ଖେଡ଼େ ଷ୍ଟାଡିୟମରେ ପାଞ୍ଚ ଥର ଲେଖାଏଁର ବିଜେତା ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ 33ତମ ମୁକାବିଲା ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ମ୍ୟାଚ୍ ରୋମାଞ୍ଚକର ହେବ, କାହିଁକିନା କୁହାଯାଉଛି ଯେ ମହେନ୍ଦ୍ର ସିଂ ଧୋନି ଆଜି ଦଳକୁ ଫେରୁଛନ୍ତି। ସେପଟେ ରୋହିତ ଶର୍ମା ମଧ୍ୟ ଦଳକୁ ଫେରୁଥିବା ମଧ୍ୟ ଏକ ପ୍ରକାର ସଂକେତ ମିଳୁଛି। ତେବେ କ'ଣ ରହିବା ଆଜି ଉଭୟ ଦଳର ରଣନୀତି? କାହିଁକିନା ଉଭୟ ଦଳକୁ ଯଦି ପଏଣ୍ଟ ଟେବୁଲ କଥା କହିବା, ଉଭୟ ଦଳ କୋଉଠି ନା କୋଉଠି କସରତ କରୁଛନ୍ତି ତାଙ୍କ ସ୍ଥାନ ବଢ଼ାଇବା ପାଇଁ। ତ ଏ ତମାମ ଆଲୋଚନାକୁ ନେଇ ପ୍ରମେୟ ଡିଜିଟାଲର ଆମର ସ୍ୱତନ୍ତ୍ର ଆଇପିଏଲ୍ ସେଗମେଣ୍ଟ ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଙ୍କିତା। ଅଙ୍କିତା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସେଗମେଣ୍ଟକୁ। ଅଙ୍କିତା, ଯଦି କହିବା, ଉଭୟ ଦଳ ପାଞ୍ଚ ପାଞ୍ଚ ଥରର ବିଜେତା ହୋଇଛନ୍ତି। ତ ଯଦି ମ୍ୟାଚ୍ ରେକର୍ଡ କଥା କହିବା, ତ ଉଭୟଙ୍କର କେତୋଟି ମ୍ୟାଚ୍ରେ ଉଭୟ ପରସ୍ପର ମୁହାଁମୁହିଁ ହୋଇଛନ୍ତି ଏବଂ କାହାର ପଲା ଭାରି ରହିଛି?
ଦେଖ ସୌଭାଗ୍ୟ, ଆଜି ଗୋଟେ high class, high profile match। ଆଜି ଗୋଟେ ଦୁଇଟି ଯାକ ଦଳ ଯିଏ ଆଜି ମୁହାଁମୁହିଁ ହେବେ ୱାଙ୍ଖେଡ଼ରେ, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍। ଦୁଇଟା ଯାକ ଦଳ ପାଞ୍ଚ ଥର ଲେଖା ଟ୍ରଫି, ଆଇପିଏଲ୍ ଟ୍ରଫି ଜିତିଛନ୍ତି। ତ ଦି ଜଣ ମାନେ ହୁଏତ ଏଇ 2 ବର୍ଷ ହବ ଦି ଜଣଙ୍କ ପ୍ରଦର୍ଶନ ଟିକେ ଅପ୍ ଆଣ୍ଡ ଡାଉନ୍ ଅଛି, କିନ୍ତୁ ଦୁଇ ଟିମ୍ ଗୋଟେ ବହୁତ ବଡ଼ ଟିମ୍। ତ ଏବେ ଯଦି ହେଡ୍ ଟୁ ହେଡ୍ ରେକର୍ଡ ଦେଖିବା, ଦୁଇଟି ଯାକ ଟିମ୍ ପରସ୍ପରକୁ 39 ଥର ଭେଟିଛନ୍ତି। 39 ଥର ଭେଟିଛନ୍ତି। ମୁମ୍ବାଇ 21ଟି ମ୍ୟାଚ୍ ଜିତିଛି, ଚେନ୍ନାଇ 18ଟି ମ୍ୟାଚ୍ ଜିତିଛି। କିନ୍ତୁ ପଲ୍ଲା ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସର ଭାରି ଅଛି। କିନ୍ତୁ କ'ଣ ହବ ତାହା ତ ମ୍ୟାଚ୍ ପରେ ଜଣାପଡ଼ିବ, କାହିଁକିନା ରୋମାଞ୍ଚ ଯୋଉଭଳି ଆଇପିଏଲ୍ ରୋମାଞ୍ଚ ଲାଷ୍ଟ ବଲ୍ ଯାଏ ଯାଉଛି। ତେଣୁ କିଏ ଜିତିବ ତାହା ତ ଆମେ ସ୍ଥିର କରିପାରିବା ନାହିଁ, କିନ୍ତୁ ଆକଳନ ପଲ୍ଲା ଭାରି, ରେକର୍ଡ ଦେଖିଲେ ମୁମ୍ବାଇର ପଲ୍ଲା ଭାରି ରହିବ। ଆଉ ଏଇଠି ଟିକେ କହିବା, ଆଜିର ମ୍ୟାଚ୍ ଯୋଉ ହେଇଛି ପୁରା ଦର୍ଶକଙ୍କ ପାଇଁ ପୁରା ବେଶ ରୋମାଞ୍ଚକର ହବ। ଉତ୍କଣ୍ଠା ପୁରା ରହିଛନ୍ତି ଦର୍ଶକ ମାନେ ମ୍ୟାଚକୁ ଦେଖିବା ପାଇଁ।
ଅଙ୍କିତା, ଏଇଟା କାହିଁକି କହିବା? କାହିଁକି ନା ଯେତେବେଳେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆସିଲା, ଯେତେବେଳେ 2026ର ପ୍ରଥମ ମ୍ୟାଚ୍ ଆରମ୍ଭ ହେଲା, ଏଇ ମୁମ୍ବାଇ ଏବଂ ଉଭୟ ଚେନ୍ନାଇ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ତ ଏଇଠି ଗୋଟେ କଥା ଚେନ୍ନାଇର ଫ୍ରାଞ୍ଚାଇଜ୍ ପକ୍ଷରୁ କୁହାଯାଇଥିଲା ଯେ ମହେନ୍ଦ୍ର ସିଂ ଧୋନି ଅସୁସ୍ଥତା କାରଣରୁ ଆଗାମୀ 2 ସପ୍ତାହ ମ୍ୟାଚ୍ ଖେଳିବେନି। ତ ଅଲରେଡ଼ି 2 ସପ୍ତାହରୁ ଅଧିକ ସମୟ ହେଇସାରିଛି। ଆଗରୁ ସେ ଫିଲ୍ଡରେ ପ୍ରାକ୍ଟିସ୍ କରୁଥିବାର ଆମେ ଭିଡ଼ିଓ କିଛି ଦେଖିବା ପାଇଁ ପାଇଥିଲେ। ନିକଟ 2 ଦିନ ତଳେ ଚେନ୍ନାଇ ସୁପର କିଙ୍ଗସର ଏକ୍ସ ହ୍ୟାଣ୍ଡେଲରୁ ଗୋଟେ ଭିଡ଼ିଓ ଆସେ, ଯେଉଁଥିରେ ସେ ୱିକେଟ୍ କିପିଂ କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଥିଲା। ତ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଗୁରୁବାର ଦିନ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଖେଳିବେ। ଏହା ଆପଣଙ୍କୁ କେତେ ଦୂର ବାସ୍ତବିକତା ଲାଗୁଛି? ଆପଣଙ୍କୁ କେତେ ଦୂର ଆପଣ ଆଶାବାଦୀ ଅଛନ୍ତି ଯେ ଆଜି ଏମଏସଡି ଖେଳିବେ?
ମହେନ୍ଦ୍ର ସିଂ ଧୋନି ଗୋଟେ କହିବାକୁ ଗଲେ ଫ୍ୟାନ୍ସଙ୍କ ପାଇଁ ସେ ଗୋଟେ ଇମୋସନ। ତେଣୁ ସିଏ ମ୍ୟାଚ୍ ଖେଳନ୍ତୁ, ମାନେ ରନ୍ କରନ୍ତୁ ନ, କିନ୍ତୁ ସେ ପଡ଼ିଆକୁ ଓହ୍ଲେଇବାଟା ଗୋଟେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଗୋଟେ ବଡ଼ ମାନେ ଖୁସି ତାଙ୍କ ପାଇଁ। ତେଣୁ ସିଏ ଯୋଉ ଆହତ ପାଇଁ, କାଫ୍ ଇଞ୍ଜୁରି ତାଙ୍କର ଥିଲା, ସେ କିଛି ଦିନ ମାନେ ଟୋଟାଲ ଆରମ୍ଭରୁ ସେ ଖେଳି ନାହାନ୍ତି। କିନ୍ତୁ ତାଙ୍କ ଫ୍ୟାନ୍ସ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଧୋନିଙ୍କ ପାଇଁ, ସେ ଆସିବେ, ଖେଳିବେ। ମାନେ ତାଙ୍କ କୋଉଠି ମାନେ କଳ୍ପନା ନାହିଁ ତାଙ୍କର ଗୋଟେ ଏତେ ବଡ଼ ଫ୍ୟାନ୍। ତ ସିଏ ଗୋଟେ ଫେରିବେ ବୋଲି ଆଶା କରାଯାଉଛି ଏଇ ମ୍ୟାଚ୍କୁ, କାହିଁକିନା ଚେନ୍ନାଇ ଗୋଟେ ଆହତ ସମସ୍ୟା ଦେଇ ଗତି କରୁଛି। ଫାଷ୍ଟ ପ୍ରଥମେ ଆମର ଦେଖିବା, ଖଲିଲ ଅହମ୍ମଦ ଆହତ ପଡ଼ିଲେ, ବାଦ ପଡ଼ିଛନ୍ତି। ଆୟୁଷ ମାହାତ୍ରେ ଯିଏ ଗୋଟେ ଭଲ ଫର୍ମରେ ଅଛନ୍ତି, ସିଏ ବି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଆହତ ହେଇକି ବାଦ ପଡ଼ିଛନ୍ତି। ଏବେ ଗୋଟେ ଖବର ଆସୁଛି ଯେ ଆମର ମୁକେଶ ଚୌଧୁରୀଙ୍କ ମାଙ୍କର ଦେହାନ୍ତ ହୋଇଛି। ଗୋଟେ ଦୁଃଖଦ ଖବର, ଚେନ୍ନାଇ ପାଇଁ ଗୋଟେ ବଡ଼ ଦୁଃଖଦ ଖବର। ତାଙ୍କ ମାଙ୍କ ଦେହାନ୍ତ ହୋଇଛି, ସିଏ ଟିମ୍ରୁ ବାଦ ମାନେ ଯାଇଛନ୍ତି, ଶେଷକୃତ୍ୟ ସାରିଛନ୍ତି, କିନ୍ତୁ ଦଳକୁ ଫେରିବେ କି ନାହିଁ ଗୋଟେ ସମସ୍ୟା, ସେ ଖେଳି ନପାରନ୍ତି। ତେଣୁ ଆହତ ସମସ୍ୟା ଦେଇ ଗତି କରୁଛି ଚେନ୍ନାଇ। କିନ୍ତୁ ଧୋନିଙ୍କର ଆଜି ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ସେ ୱାଙ୍ଖେଡ଼େ ଷ୍ଟାଡିୟମରେ ଗତ କାଲି ସେ ବହୁତ ମାନେ ଅଭ୍ୟାସ କରିଛନ୍ତି ଆଉ ଚେପକ ଆମର ରୋବୋଟ ସାଙ୍ଗରେ ସେ ବହୁତ ମାନେ ଖେଳୁଥିବାର ଭିଡ଼ିଓ ବି ଆସୁଛି। ତେଣୁ ଆଶା କରାଯାଉଛି ସେ ଖେଳିବେ।
ନିହାତି ଅଙ୍କିତା, ଆପଣ ଯେଉଁଭଳି ଭାବରେ କହୁଥିଲେ, ସେ ଭିଡ଼ିଓ ଦେଖି ସାରିବା ପରେ ଅଗଣିତ ମାହି ଫ୍ୟାନ୍ସଙ୍କ ମନରେ ସେ ଉତ୍କଣ୍ଠା ଭରି ରହିଛି କି ଆଜିର ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଖେଳୁଛନ୍ତି କି ନାହିଁ। ଯଦି ଆମେ ମୁମ୍ବାଇ କଥା କହିବା, ତେବେ ଯଦି ରୋହିତ ଶର୍ମା ଆଜିକା ଡେଟ୍ରେ ତିଳକ ବର୍ମାଙ୍କ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଏଠି ମଧ୍ୟ ସେ ବଡ଼ ବଡ଼ କ୍ରିକେଟର ଦିଗ୍ଗଜ ମାନେ ଅଛନ୍ତି। ତ ଏମାନଙ୍କୁ ମୁକାବିଲା କରିବା ଚେନ୍ନାଇ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଭାବୁଛନ୍ତି? ଯଦି ଆଜିର ମ୍ୟାଚ୍ରେ ଟସ୍ ପଡ଼େ, ତ ଟସ୍ ୱାନଖେଡ଼େ ଷ୍ଟାଡିୟମରେ କିଏ କ'ଣ ନିଷ୍ପତ୍ତି ନେବ ବୋଲି ଆପଣ ଭାବୁଛନ୍ତି?
ଦେଖ, ବ୍ୟାଟିଂ କ୍ରମରେ ଗୋଟେ ପରିବର୍ତ୍ତନ ନିଶ୍ଚିତ ଆଶା କରାଯାଉଛି। ଆମେ ଯଦି ଦେଖିବା ବୋଲିଂ ବିଭାଗରେ, ୱାଙ୍ଖେଡ଼େ ଷ୍ଟାଡିୟମରେ ଗୋଟେ ପିଚ୍ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହେବ। ୱାଙ୍ଖେଡ଼େ ଷ୍ଟାଡିୟମଟା ପିଚ୍ ବ୍ୟାଟିଂ ପାଇଁ ବେଶ ଅନୁକୂଳ। ତେବେ ଯେହେତୁ ବେଶ ଅନୁକୂଳ ରହିବ ବ୍ୟାଟିଂ ପାଇଁ, ସନ୍ଧ୍ୟାରେ ପେସ୍ ବୋଲରଙ୍କୁ ଏଇଟା ପିଚ୍ଟା ସୁହାଇବ। ତ ନାଲି ମାଟି ପିଚ୍ରେ ଯେହେତୁ ପେସ୍ ବୋଲର ଅତିରିକ୍ତ ବାଉନ୍ସ ହୋଇଥାଏ ବଲ୍, ତେଣୁ ରାତିରେ କାକରର ସମ୍ଭାବନା ରହିଛି। ଫଳରେ ଟସ୍ ବିଜୟୀ ଦଳ ମାନେ ନିଶ୍ଚିତ ଫିଲ୍ଡିଂ ନିଷ୍ପତ୍ତି ଫାଷ୍ଟ ନେବ। ଆଉ ବାକି ରହିଲା ମୁମ୍ବାଇ ଟିମ୍କୁ ଦେଖିବା, ମୁମ୍ବାଇ ଟିମ୍ ମାନେ କିଛି କମ୍ ନାହିଁ।
ଏବେ ତିଲକ ବର୍ମା ଗୋଟେ ଫର୍ମକୁ ଫେରିଛନ୍ତି। ମାନେ କିଛି ଲଗାତାର ୱିକେଟ ଲେସ୍ ଥିଲେ ଆମର ବୁମରା। ବୁମରାଙ୍କୁ ଗୋଟେ ମିଳିଯାଇଛି, ଗୋଟେ ୱିକେଟ ମିଳିଯାଇଛି। ତେଣୁ ତିଲକ ବର୍ମା, ବୁମରା ଏ ସମସ୍ତଙ୍କ ଉପରେ ଆଜି ନଜର ରହିବ।
ନିହାତି ଭାବରେ କୋଉଠି ନା କୋଉଠି ମୁମ୍ବାଇ ଇଣ୍ଡିଆନ୍ସ କଥା କୁହନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସର ଯେଉଁ ସୁଦୃଢ଼ ଦଳ ରହିଛନ୍ତି, ତିଳକ ବର୍ମାଙ୍କ କଥା କୁହନ୍ତୁ, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ବର୍ତ୍ତମାନ ଆଜିର ମ୍ୟାଚ୍ରେ ବିରାଟ, କ୍ଷମା କରିବେ, ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଫେରିବା ପାଇଁ ମଧ୍ୟ ଫେରୁଛନ୍ତି ବୋଲି ଏକ ପ୍ରକାର ଆଲୋଚନା ହେଉଛି। ତ ସେପଟେ ଯଦି ଯେଉଁଭଳି ଭାବରେ ଅଙ୍କିତା ଆପଣ କହୁଥିଲେ କି ଚେନ୍ନାଇ ସୁପର କିଙ୍ଗସର ଗୋଟେ ଆହତ ସମସ୍ୟା ଦେଇ ବର୍ତ୍ତମାନ ଦଳ ଗତି କରୁଛି, ତ ବ୍ୟାଟିଂ କ୍ରମରେ କୋଉଠି ନା କୋଉଠି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଯାହା ଅନୁମାନ କରି ହେଉଛି। ତ ଆଜିର ମ୍ୟାଚ୍ରେ ହିଁ ଜଣାପଡ଼ିବ। ସନ୍ଧ୍ୟା ସମୟରେ ବାସ୍ତବିକ ଯେତେବେଳେ 7ଟାରେ ଟସ୍ ପଡ଼ିବ, ସେ ସମୟରେ ହିଁ ଜଣାପଡ଼ିଯିବ ବାସ୍ତବିକ ଉଭୟ ଦଳ କେଉଁ କ୍ଷେତ୍ରରେ କ'ଣ ପରିବର୍ତ୍ତନ କରିଛନ୍ତି ଏବଂ କେଉଁ ସବୁ ରଣନୀତିକୁ ନେଇ ଆଜିର ମ୍ୟାଚ୍କୁ, ଆଜିର ମଇଦାନକୁ ଉଭୟ ଦଳ ଓହ୍ଲାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଙ୍କିତା, ନିହାତି ଭାବରେ କୋଉଠି ନା କୋଉଠି ପଏଣ୍ଟ ଟେବୁଲରେ ଉଭୟ ଦଳ କସରତ କରୁଛନ୍ତି। ତ ଆଜିର ମ୍ୟାଚ୍ କିଏ ଜିତିବ ତାହା ତ ଆକଳନ କରିବା କଷ୍ଟକର, କାହିଁକିନା ଉଭୟ ପାଞ୍ଚ ପାଞ୍ଚ ଥରର ଆଇପିଏଲ୍ ବିଜେତା। ତ ସହିତ ଆପଣ ଯେମିତି କହୁଥିଲେ, 39 ଥର ଉଭୟଙ୍କ ମଧ୍ୟରେ ମୁକାବିଲା ହେଇଛି, ତ ମୁମ୍ବାଇର ପଲ୍ଲା ଭାରି ରହିଛି। ତ ନିହାତି ଭାବରେ 19-20 ଡିଫରେନ୍ସ ରହୁଛି ଉଭୟଙ୍କର ବିଜୟ ପରାଜୟରେ। ତ ଆଜିର ମ୍ୟାଚ୍ କ'ଣ ହେବ, ସେଇଟା ସନ୍ଧ୍ୟା 7:30ରେ ହିଁ ଜଣାପଡ଼ିବ। ପ୍ରତ୍ୟେକ ଦିନର ତମାମ ମ୍ୟାଚ୍ର ପ୍ରେଡିକ୍ସନ୍ କ'ଣ ରହିବ, କିଭଳି ରହିବ, କୌଣସି ବ୍ୟାଟର ବା ବୋଲରଙ୍କର ପ୍ରଦର୍ଶନ, କେଉଁ ରଣନୀତିକୁ ନେଇ ଦଳ ମଇଦାନକୁ ଓହ୍ଲାଉଛି, ଏ ତମାମ ଆଲୋଚନା ପର୍ଯ୍ୟାଲୋଚନାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାର ଦେଖିବାକୁ ଭୁଲନ୍ତୁନି। ଯଦି ଆପଣ ଏ ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଚାହିଁବେ, ତେବେ ଆମର କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ। ତତ୍ସହିତ ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକରେ ଫଲୋ ଏବଂ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରଖୁଛୁ, ଧନ୍ୟବାଦ।